ନବରଙ୍ଗପୁର ଜଙ୍ଗଲରେ ତିନି ଜଣ ମହୁମାଛି ରହୁଥାନ୍ତି। ମହୁମାଛି ବହୁତ ସରଳ ଥାଆନ୍ତି। ଦିନକର କଥା, ମହୁମାଛି କୁହେ,
ଆରେ ସାଙ୍ଗ, କଣ କରିବା କହିଲୁ? ଆମ ଘର ଆହୁରି ସୁନ୍ଦର ବନେଇବା। ଆମେ ଯିବା ବଗିଚାକୁ, ଫୁଲରୁ ମହୁ ସଂଗ୍ରହ କରିକି ଆଣିବା। କଣ କହୁଛ ସାଙ୍ଗ? ଆରେ ହଁ ସାଙ୍ଗ, ତମେ ଠିକ କହୁଛ, କିନ୍ତୁ ଆମେ ଯଦି ଚାଲିଯିବା, ଆମ ଘରକୁ କିଏ ଭାଙ୍ଗିଦେବ ଏବଂ ସବୁ ମହୁ ଯାକ ନେଇଯିବ। କଣ କରିବା? ଆରେ ନାଇଁ, ଆମେ ଆଗ ଭଳି ଜମା ବି ହେଳା କରିବା ନାହିଁ। ଆମେ ଫୁଲରୁ ମହୁ ସଂଗ୍ରହ କରି ଜଲ୍ଦି ଘରକୁ ଫେରି ଆସିବା। କଣ କହୁଛ? ଯିବା ଚାଲ, ଜଲ୍ଦି ହିଁ ଘରକୁ ଫେରି ଆସିବା। ଆରେ ସାଙ୍ଗ, ତମେ ଠିକ କହିଲ। ଚାଲ ଯିବା ଆଉ ଜଲ୍ଦି ଫେରି ପଳେଇ ଆସିବା। ଆମର ନଜର ରଖିବା ଆମ ବସା ଉପରେ, ନହେଲେ ବହୁତ ହଇରାଣ ହୋଇଯିବା।
ତାପରେ ମହୁମାଛିମାନେ ଯାଆନ୍ତି ଫୁଲ ସଂଗ୍ରହ କରିବାକୁ। ଅନ୍ୟ ଏକ ଜଙ୍ଗଲରେ ଟୁନି ଚଢ଼େଇ ବସିଥାଏ। ଟୁନି ଚଢ଼େଇ ବହୁତ ଚୋର ଥାଏ। ଜଙ୍ଗଲର ସବୁ ମହୁ ଚୋରି କରି ନେଇ ଆସେ। ଟୁନି କୁହେ,
ଆରେ, ମୁଁ କେତେ ଦିନ ହେଲାଣି ମହୁ ଖାଇନାହିଁ। ମୁଁ ଯାଏ କୋଉଠୁ ମହୁ ନେଇ ଆସେ। ଜଙ୍ଗଲରେ ତ ମହୁ ବସା ବହୁତ ହେଇଥିବ। ମୁଁ ଯାଏ ମହୁ ନେଇବି।
ତାପରେ ଟୁନି ଚଢ଼େଇ ଉଡ଼ିଯାଏ ମହୁ ଚୋରି କରିବା ପାଇଁ ଏବଂ ଅନ୍ୟ ଏକ ଜଙ୍ଗଲରେ ରାନୀ ବସିଥାଏ। ଏକା ଏକା ବସି ଭଲ ଲାଗୁନି। ଟୁନି କଣ ଏପର୍ଯ୍ୟନ୍ତ ଆସିନି? ସେ ଆସିଥିଲେ ଆମେ ଟିକେ କୁଆଡ଼େ ବୁଲି ଯାଇଥାନ୍ତୁ। ଏପର୍ଯ୍ୟନ୍ତ ଆସିନି। ରାନୀ ଚଢ଼େଇ ବସିଥିବା ସମୟରେ ଟୁନି ଚଢ଼େଇ ରାନୀ ଚଢ଼େଇ ପାଖରେ ଆସି ପହଞ୍ଚେ। କୁହେ,
ଆରେ ରାନୀ, ଆମେ କେତେ ଦିନ ହୋଇଗଲାଣି ଜଙ୍ଗଲକୁ ମହୁ ଚୋରି କରିବା ପାଇଁ ଯାଇନୁ। କିଏ ତ ଜାଣିନାହାନ୍ତି ଆମେ ମହୁ ଆଣୁଛୁ ବୋଲି। ଚାଲୁନୁ, ଆଜି ଟିକେ ମହୁ ଖାଇବାକୁ ଇଚ୍ଛା ହଉଛି। ଦୁଇ ଜଣ ଯିବା, ମହୁ ଆଣିକି ଆସିବା। କଣ କହୁଛୁ?
ଆରେ ଟୁନି, ମୁଁ ତ ସେଥିପାଇଁ ତମକୁ ଅପେକ୍ଷା କରି ବସିଛି। ମୋତେ ବି ବହୁତ ଇଚ୍ଛା ହଉଛି ମହୁ ଖାଇବା ପାଇଁ। ଚାଲ ଯିବା, ମହୁ ଆଣିକି ଆସିବା।
ଆରେ ରାନୀ, ଗୋଟେ କଥା କହିଲ, ଆମେ ସବୁଦିନ ମହୁ ପାଇଁ ଯାଉଛୁ, କିନ୍ତୁ ମହୁମାଛି ମାନେ ଜାଣିପାରୁନାହାନ୍ତି। କେତେ ହୁଣ୍ଡା ସେମାନେ। ହା ହା ହା, ମତେ ତ ହସ ଲାଗୁଛି ତାଙ୍କ କଥା ଶୁଣିଲା ବେଳକୁ। ହଉ, ଜଲ୍ଦି ଚାଲ ଯିବା ମହୁ ଆଣିବା।
ଆରେ ହଁ ଟୁନି, ତୁ ଠିକ କହିଲୁ। ସେମାନେ ଏତେ ହୁଣ୍ଡା ବୋଲି ମୁଁ ବି ଜାଣିନି। ଆମେ ସବୁଦିନ ଯାଉଛୁ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ହଉ ଚାଲେ, ଜଲ୍ଦି ଯିବା। ତାପରେ ରାନୀ ଆଉ ଟୁନି ଦୁଇ ଜଣ ମିଶିକି ଯାଆନ୍ତି ମହୁ ଆଣିବା ପାଇଁ। ଜଙ୍ଗଲରେ ଏକ ମହୁ ବସା ଦେଖନ୍ତି। ଦେଖିକି ବହୁତ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାପରେ ଟୁନି କୁହେ,
ଆରେ ରାନୀ, ଦେଖିଲୁ ଦେଖିଲୁ, କେତେ ବଡ ମହୁ ବସାଟିଏ ହେଇଛି। ମୁଁ ତ ଆଜି ପର୍ଯ୍ୟନ୍ତ ଏତେ ବଡ ମହୁ ବସା ଦେଖିନି। ଚାଲେ ଚାଲେ, ଏଠୁ ମହୁ ବସା ନେଇ ଜଲ୍ଦି ହିଁ ଚାଲିଯିବା।
ଆରେ ହଁ ଟୁନି, ତୁ ଠିକ କହିଲୁ। ଏବେ ଯଦି ଆମେ ମହୁ ବସା ନେଇକି ଏଠୁ ଚାଲିଯିବା, ସେମାନେ ଜାଣିପାରିବେନି। ସିଏ ତ ନାହାନ୍ତି ଏଠି।
ଆରେ ରାନୀ, ତମେ ଠିକ କହିଲ, ସେମାନେ ନାହାନ୍ତି, ଯାଇଥିବେ ଫୁଲରୁ ମହୁ ସଂଗ୍ରହ କରିବା ପାଇଁ। ଚାଲ, ଆମେ ମହୁ ବସା ନେଇକି ଏଠୁ ଚାଲିଯିବା। ମୁଁ ଯାଉଛି ଗଛ ଉପରକୁ ମହୁ ଆଣିବାକୁ।
ଆରେ ହଁ ସାଙ୍ଗ, ତମେ ଯାଅ ଗଛ ଉପରକୁ, ମୁଁ ତଳେ ଅଛି। ତମେ ନେଇକିନା ଆସ। ଆମେ ଏଠୁ ଯେତେ ଶୀଘ୍ର ଚାଲିଯିବା, ନହେଲେ ସେ ଚାଲି ଆସିବେ। ତାପରେ ଟୁନି ଚଢ଼େଇ ମହୁ ବସା ଆଣିବାକୁ ଗଛ ଉପରକୁ ଯାଏ। ମହୁ ବସା ଆଣିକି ଆସେ ଏବଂ କୁହେ,
ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, କେତେ ବଡ ମହୁ। ଚାଲ ଚାଲ, ଏଠୁ ନେଇ ଜଲ୍ଦି ପଳେଇବା। ଯଦି ସେମାନେ ପଳେଇ ଆସିବେ, ଆମକୁ ବହୁତ ମାଡ଼ ମାରିବେ। ଚାଲ ଚାଲ, ଆଉ ଏଠି ରହନି, ଜଲ୍ଦି ଘରକୁ ପଳେଇବା।
ମହୁମାଛିମାନେ ଫୁଲରୁ ମହୁ ସଂଗ୍ରହ କରୁଥିବା ବେଳେ ଗୋଟେ ମହୁମାଛି କୁହେ,
ଆରେ ସାଙ୍ଗମାନେ, ସେତିକି ଥାଉ, ଚାଲ ଯିବା ଆମ ବସାକୁ। ନହେଲେ ଆମ ବସା କିଏ ଯଦି ଭାଙ୍ଗି ଦେଇଥିବ, ଆମେ ବହୁତ ହଇରାଣରେ ପଡିଯିବା। ଆରେ ହଁ ହଁ, ତମେ ଠିକ କହିଲ। ଜଲ୍ଦି ଚାଲ, ଏଠୁ ପଳେଇବା। ନହେଲେ ଆଗ ଭଳି ଯଦି ଆମ ବସା କିଏ ଭାଙ୍ଗିଦବ, ଆମେ ତ ରହିପାରିବାନି ଆଉ ସେଠି। ଚାଲ ଚାଲ, ଜଲ୍ଦି ଯିବା।
ମହୁମାଛିମାନେ ତାଙ୍କ ବସା ପାଖକୁ ଆସିଲା ବେଳେ ତାଙ୍କ ବସାଟି ନଥାଏ। ମହୁମାଛିମାନେ ବହୁତ କାନ୍ଦିବାକୁ ଲାଗନ୍ତି। କାନ୍ଦିକିନା ଶେଷରେ କୁହନ୍ତି,
ଆରେ ସାଙ୍ଗମାନେ, ଆଗ ଭଳି ଆମ ବସାକୁ କିଏ ଆଜି ବି ଭାଙ୍ଗି ଦେଇଛି।
ମୁଁ କହୁଥିଲି ଆଉ ଟିକେ ବେଳା ବେଳି ପଳେଇ ଆସିଥିଲେ ଭଲ ହୋଇଥାନ୍ତା। ଆରେ ସାଙ୍ଗ, ଆଉ ମନ ଦୁଃଖ କଲେ କିଛି ବି ହବନି। ଚାଲ ଖୋଜିବା। ସେ ଯୋଉଠି ଥିବେ ନା, ତାଙ୍କୁ ଗୋଡେଇ ଗୋଡେଇ ମାରିବା। ଦେଖିବା ସେ କେମିତି ଚୋରି କରିବେ। ଆରେ ହଁ, ତମେ ଠିକ କହିଲ। ଏଇ କିଛି ମିନିଟ ହେଲା ଆମ ବସାକୁ ଭାଙ୍ଗିକିନା ନେଇଛନ୍ତି। ଚାଲ ଏଇ ଆଖପାଖ ଦେଖିବା। ଯଦି ସେ ମିଳନ୍ତି, ଆମେ ତାଙ୍କୁ ଛାଡ଼ିବାନି। ଯେମିତି ହେଲେ ତାଙ୍କୁ ମାରିକିନା ଆସିବା। ମତେ ବହୁତ ରାଗ ଲାଗୁଛି, ସତରେ ତାଙ୍କୁ ଛାଡ଼ିବାନି। ହଁ।
ତାପରେ ମହୁମାଛି ମାନେ ତାଙ୍କ ବସା ଖୋଜିବାକୁ ଲାଗନ୍ତି, କିଏ ଚୋରି କରି ନେଇଛନ୍ତି। ଆରେ ସତରେ ଏତେ ମିଠା ଏ ମହୁ! ବା, ପାଟିରୁ ମୋର ତ ଏ ମହୁ ଛାଡୁନି ବିଲକୁଲ। କଣ କହୁଛୁ ସାଙ୍ଗ?
ଆରେ ହଁ ରାନୀ, ଏ ତ ବହୁତ ସ୍ୱାଦିଷ୍ଟ ଲାଗୁଛି। କାଲି ପାଇଁ ଅପେକ୍ଷା କରିଥିବୁ ମତେ, ମୁଁ ପୁଣି ଆସିବି। କାଲି ଯିବା ଜଙ୍ଗଲକୁ, ପୁଣି ଦେଖିବା କୋଉଠି ମହୁ ହେଇଛି।
କାଲି ମୁଁ ନିଶ୍ଚୟ ଆସିବି। ତମେ ତମ ଘରେ ଥିବ, ମୁଁ ଆସିବି ତୁମକୁ ଡାକିବା ପାଇଁ। ତମେ ଆଉ ଆସିବନି। ସତରେ ଏ ସ୍ୱାଦିଷ୍ଟ ବହୁତ ହେଇଛି।
ଆରେ ରାନୀ, ଗୋଟେ କଥା ଶୁଣ। ଆମେ ଚୋରି କରି ମହୁ ଖାଉଛୁ ବୋଲି କୋଉ ପକ୍ଷୀଙ୍କୁ ବି କହିବୁନି, ନହେଲେ ଆମକୁ ବହୁତ ମାଡ଼ ମାରିବେ। ବୁଝିପାରିଲୁ ମୋ କଥା?
ରାନୀ ଆଉ ଟୁନି ଦୁଇ ଜଣ କଥା ହେଉଥିବା ସମୟରେ ମହୁମାଛି ମାନେ ଟୁନି ଆଉ ରାନୀ ମାନଙ୍କ ପାଖରେ ଆସି ପହଞ୍ଚନ୍ତି। ମହୁମାଛି କୁହେ,
ଆରେ, ତମର ସାହସ କେମିତି ହେଲା ଆମ ବସା ଭାଙ୍ଗିବାକୁ? ଭଲରେ ଭଲରେ ଯେମିତି ଆମ ବସା ଥିଲା କରିକି ଆସ, ନହେଲେ ବହୁତ ମାଡ଼ ମାରିବୁ ତମକୁ। ଆରେ, ତମେ ଭୁଲ କହୁଛ। ଆମେ ତମ ବସା କଣ ପାଇଁ ଭାଙ୍ଗିବୁ? ଆମେ ତ ଅନ୍ୟ ଏକ ଜଙ୍ଗଲରୁ ବସା ଭାଙ୍ଗିକିନା ମହୁ ଆଣିଛୁ। ତମେ କଣ ପାଇଁ ଆସି କହୁଛ? ଭଲରେ ଚାଲିଯାଅ।
ଆରେ ହଁ ମହୁମାଛି ମାନେ, ଆମେ ତମ ବସା କଣ ପାଇଁ ଭାଙ୍ଗିବୁ? ଆମେ ତ ଅନ୍ୟ ଏକ ଜଙ୍ଗଲରୁ ଆଣିଛୁ। ତମେ କଣ ପାଇଁ ଆସି କହୁଛ? ଏଠୁ ତମେ ଚାଲିଯାଅ।
ଆମ ବସା ଭାଙ୍ଗି ଆମକୁ ମିଛ କହୁଛ? ଚାଲିଯାଅ ଏଠୁ, ନହେଲେ ତମକୁ ବହୁତ ମାଡ଼ ମାରିବୁ। ସବୁବେଳେ ମିଛ କଥା କହୁଛ। ଆମେ ଏବେ ରହିବୁ କୋଉଠି? ଆରେ, ତମର ତ ସାହସ କମ ନୁହେଁ। କଣ ଆମକୁ ମାରିବ? କୋଉଠୁ ଆସିଛ କି ତମେ? ଚାଲିଯାଅ, ନହେଲେ ଆମେ ତମକୁ ବହୁତ ମାଡ଼ ମାରିବୁ। ଚାଲିଯାଅ ଏଠୁ।
ମହୁମାଛି ମାନେ ରାଗି ଯାଇ ଟୁନି ଆଉ ରାନୀ ଚଢେଇକି ବହୁତ ମାଡ଼ ମାରିଲେ।
ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ। ଆଉ ଆମେ କେବେ ବି ଚୋରି